ଦର୍ଶକ ବନ୍ଧୁ, ସୂଚନା ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତ ଯାତ୍ରାକୁ ସ୍ୱାଗତ କରୁଛି ମୁଁ ଜଲି, ଯେଉଁଥିରେ ଆପଣ ଆମର ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ସ୍ଥଳୀକୁ ନେଇ ଅନେକ ଧାରାବାହିକ ଦେଖିସାରିଥିବେ, କିଛି ପରୋକ୍ଷରେ ଆଉ କିଛି ବିପକ୍ଷରେ। ଠିକ୍ ସେହିଭଳି ଆଜି ଆମେ ଆଉ ଏକ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ, ଯାହାକି ମୁଖ୍ୟ ପିକନିକ୍ ସ୍ଥଳ ଭାବରେ ପ୍ରସିଦ୍ଧ ହୋଇଥିବା ବେଳେ ଅନେକ ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବାହାର ଜିଲ୍ଲାରୁ ଏଠିକି ଭୋଜି କରିବା ସହ ପଶୁପକ୍ଷୀଙ୍କ ସ୍ୱରକୁ ମନଭରି ଉପଭୋଗ କରିବାକୁ ଆସିଥାନ୍ତି। କିନ୍ତୁ ପ୍ରଶାସନର ଅଣଦେଖା ଓ ଅବହେଳା ଯୋଗୁଁ ତାହା ଏବେ ଦିନକୁ ଦିନ ଆଉ ଦେଖିବାକୁ ମିଳୁନାହିଁ। ତେବେ ଚାଲନ୍ତୁ ଆଜି ଆମେ ଆମର ଏହି ଜଗତ ଯାତ୍ରାର କାର୍ଯ୍ୟକ୍ରମରେ ଦେଖିବା ଅବହେଳିତ ଅବସ୍ଥାରେ ବଡଯୋଡ ଡ୍ୟାମ୍ ପର୍ଯ୍ୟଟନ ସ୍ଥଳୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକର ବଡଯୋଡ ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଥିବା ବଡଯୋଡ ଡ୍ୟାମ୍ର କଥା, ଯାହାକି ବେତନଟୀ ଥାନା ତଥା ବେତନଟୀ ସ୍ଥିତ ମାଇନର ଇରିଗେସନ ବିଭାଗ ଅଧୀନରେ ଆସୁଥିବା ବେଳେ ଏହି ବଡଯୋଡ ଡ୍ୟାମ୍ଟି ଏକ ମୁଖ୍ୟ ପିକନିକ୍ ସ୍ଥଳ ଭାବରେ ପ୍ରସିଦ୍ଧ। ଆଉ ଏହି ପିକନିକ୍ ସ୍ଥଳକୁ ପ୍ରତିବର୍ଷ ଶୀତ ଦିନରେ ବହୁ ବିଦେଶୀ ପକ୍ଷୀ ଆସିଥାନ୍ତି। ଆଉ ଏହି ବିଦେଶୀ ପକ୍ଷୀ ସହ ଏଠାରେ ଥିବା ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ଆଖପାଖ ଅଞ୍ଚଳର ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। କିନ୍ତୁ ସବୁଠୁ ଦୁଃଖର କଥା କି ଚଳିତ ବର୍ଷ ଏହି ଅଞ୍ଚଳରେ ଶୀତ ବହୁତ କମ୍ ଥିବାରୁ ବିଶେଷ ପକ୍ଷୀ ଦେଖିବାକୁ ମିଳୁନାହିଁ। ତା ସହ ପ୍ରଶାସନର ଅବହେଳା ଯୋଗୁଁ ଏହି ପିକନିକ୍ ସ୍ଥଳର ପାରିପାର୍ଶ୍ୱିକ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପୂର୍ବରୁ ଡ୍ୟାମ୍ ତଳଭାଗରେ ଥିବା ଜମିରେ ବହୁ ଫୁଲ ଗଛ ତଥା ପରିବେଶଟି ଅତ୍ୟନ୍ତ ପରିଷ୍କାର ଥିବାରୁ ଡ୍ୟାମ୍ର ଶୋଭା ଅତ୍ୟନ୍ତ ମନୋରମ ହୋଇଥାଏ, ଯାହାଫଳରେ ଏହି ପରିବେଶକୁ ଉପଭୋଗ କରିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏବେ ଏହି ଡ୍ୟାମ୍ରେ କର୍ପୂର ବଦଳରେ କପଡ଼ା ଥିବାର ଭଳି ଜଣାଯାଉଛି। ଫୁଲ ବଗିଚା ବଦଳରେ ଜଙ୍ଗଲୀ ଅନାବନା ଗଛ ଲତା ସହିତ ଆବର୍ଜନା ପୂର୍ଣ୍ଣ ହୋଇପଡ଼ିଛି। ଫଳରେ ଏଥିପ୍ରତି ଯଦି ପ୍ରଶାସନ ନଜର ଦିଅନ୍ତେ, ତାହେଲେ ପର୍ଯ୍ୟଟକମାନେ ଟିକେ ମନଭରି ଉପଭୋଗ କରିପାରନ୍ତେ ବୋଲି କହିଛନ୍ତି ପର୍ଯ୍ୟଟକ।
ନାମ କ'ଣ?
ସଞ୍ଜୟ କୁମାର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ବେତନଟୀରୁ।
ବଡଯୋଡ କ'ଣ ପାଇଁ ଆସିଛନ୍ତି ଆପଣ?
ବଡଯୋଡ ତ ଆମେ ସାନବେଳୁ ବି ଆସୁଥିଲେ, ବର୍ତ୍ତମାନ ଖାଲି ନାଁ ଅଛି ବଡଯୋଡ ବନ୍ଧ ଗୋଟେ ପିକନିକ୍ ସ୍ପଟ୍। କିନ୍ତୁ ଏନା ଆସିଲା ପରେ ମନ ଦୁଃଖ ହେଉଛି, ପରିବେଶ ପୁରା ଚେଞ୍ଜ ହେଇଯାଇଛି, ନତା ବଦା କଣ୍ଟା ବୁଦାଳିଆ ହେଇଯାଇଛି। କିନ୍ତୁ ଆଗରୁ ଯାହା ଦେଖୁଥିଲେ ଯେ ଫୁଲ ଗଛ, କ୍ରଟନ ଗଛ ଆଉ ତାପରେ ଚଢ଼େଇମାନଙ୍କର ସବୁ ସମ୍ଭାର, ସେ ଜିନିଷ ବର୍ତ୍ତମାନ ଆଉ କିଛି ନାହିଁ। ଆମେ ଯେ ପରିବେଶ ନଷ୍ଟ ହେଇଯାଉଛି ସେ ପରିବେଶକୁ ରକ୍ଷଣାବେକ୍ଷଣ କରାଯାଉ। ଆଉ ଟିକେ ସୁନ୍ଦର ପରିବେଶ ଯେ ନାମ ଅଛି ବଡଯୋଡ ବନ୍ଧ, ଯିଏକି ଆଜି ସଂଖ୍ୟା ନାହିଁ, ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ଖାଲି ନାମ ଅଛି ବୋଲି ଚାଲି ଆସୁଛେ ଟିକେ ବଡଯୋଡ ବନ୍ଧ, ସାନବେଳୁ ଆସୁଥିଲେ, ବର୍ତ୍ତମାନ ସେଇ ଜିନିଷ ବହୁତ ମନ ଦୁଃଖ କରୁଛି। ଆମେ ଆଶା କରେ ତା ଭବିଷ୍ୟତ ପାଇଁ କିଛି କରିବେ।
ଅରୁଣ କୁମାର ହୋତା, ବେତନଟୀ।
କ'ଣ କହିବେ? ବଡଯୋଡ ଆସିଛନ୍ତି ଆପଣ, କ'ଣ କହିବେ?
ମୁଁ ଆସିଥିଲି ଯେଉଁ ବଡଯୋଡ ଯେଉଁ ମନ ନେଇ, ଯେଉଁ ଆଶା ନେଇ, ତାହା ଦେଖିଲା ବେଳକୁ ଅବସ୍ଥା ମୋତେ ଲାଗୁଛି ଯେ ମୁଁ ଆଉ କେଉଁ ଜଙ୍ଗଲକୁ ପଳେଇ ଆସିଛି ବୋଲି। ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବାକୁ ଯାଉଥିବା ବଡଯୋଡ ଆଜି ଶ୍ରୀହୀନ ହେଇଯାଇଛି। କିଛି ବର୍ଷ ପୂର୍ବରୁ ଏଠି ଯେଉଁ ଫୁଲ ବାଗାନ ଥିଲା, ମାନେ ଆକୃଷ୍ଟ କରୁଥିଲା ପର୍ଯ୍ୟଟକମାନଙ୍କୁ, ତାହା ବର୍ତ୍ତମାନ ଆଉ କରିପାରୁନି। ତା ସ୍ଥାନରେ ସବୁ ଜଙ୍ଗଲରେ ଭର୍ତ୍ତି ହେଇଯାଇଛି। ଯେଉଁ ବଙ୍ଗଳା ରହିଛି, ବଙ୍ଗଳାର ଚାରିପାର୍ଶ୍ୱରେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି ତାହା ଦେଖିଲେ ବହୁତ ଦୁଃଖ ଲାଗୁଛି। କାରଣ ଅନାବନା ଜିନିଷ ସବୁ ପଡ଼ିଛି, ମଦ ବୋତଲ ପାଖରୁ ଆରମ୍ଭ କରି ପାଣି ବୋତଲ ପର୍ଯ୍ୟନ୍ତ, ପାଣି ବୋତଲ ପାଖରୁ ଆରମ୍ଭ କରି ଅଇଁଠା ଖଲି ପର୍ଯ୍ୟନ୍ତ। ତେଣୁ ଏହାର ସୁରକ୍ଷାର ଆବଶ୍ୟକତା ରହିଛି। ଏହାକୁ ଯଦି ସୁରକ୍ଷା ନ ଦିଆଯିବ, ଆମର ଯଦି ଏକମାତ୍ର ବେତନଟୀ ଥାନାର ବଡଯୋଡ ତ ନିଶ୍ଚିତ ଶ୍ରୀହୀନ ହେଇଯିବ, ଯେଉଁଠିକି ପର୍ଯ୍ୟଟକ ଯେଉଁ ଆସୁଛନ୍ତି ଇଏ ପର୍ଯ୍ୟଟନ ସ୍ଥଳୀକୁ ପିକନିକ୍ କରିବା ପାଇଁ ଆଉ ଆସିବେନି।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ଦୁଃଖ ଲାଗୁଛି ଯେ ଏହାର ଉନ୍ନତି କରାଯାଉ। ଯଦି ଏହାର ଉନ୍ନତି ନ ହେବ, ତାହେଲେ ଆମେମାନେ ଯେ ଏଇ ଅଞ୍ଚଳର ବାସିନ୍ଦା ବୋଲି ଆମକୁ କହିବାକୁ ଲାଜ ମାଡ଼ିବ।
ଧନ୍ୟବାଦ।
ଏପଟେ ଦେଖିବାକୁ ଗଲେ ଏହି ପର୍ଯ୍ୟଟନ ସ୍ଥଳୀ ବେତନଟୀ ସ୍ଥିତ ମାଇନର ଇରିଗେସନ ବିଭାଗ ଅଧୀନରେ ଆସୁଥିବା ବେଳେ ଏହି ଡ୍ୟାମ୍ ପ୍ରତି ବିଭାଗର କେତେ ଦରଦ ତାହା ଆପଣ ଆମର ଏହି ଭିଜୁଆଲରୁ ଜାଣିପାରୁଥିବେ। ତେବେ ପର୍ଯ୍ୟଟକ ନୁହେଁ, ସୂଚନା ମିଡିଆ ତରଫରୁ ବି ପ୍ରଶାସନକୁ ଅନୁରୋଧ, ଟିକେ ଏହି ପର୍ଯ୍ୟଟନ ସ୍ଥଳୀକୁ ନିଜ ନିଜର ନଜରକୁ ଆଣିବା ସହ ଏହା ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦିଅନ୍ତୁ। ବାରିପଦାରୁ ନାର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।